ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ ଯୁଗର।
ନେ, ଖାଇଦେ। ଆରେ ଖାଉନୁ, କେତେ ଦିନ ଉପାସ ରହିବୁ? ଏମିତିଆ କାମ କରୁଥିଲୁ କାହିଁକି?
ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ବରଂ ଭୋକରେ ମରିଯିବି, କିନ୍ତୁ ଜହର ଧନ୍ଦା କରିବିନି ସାର୍।
ତାହେଲେ ତୋ ଘରୁ ସେ ଡ୍ରଗ୍ସ ଆସିଲା କେମିତି?
ମୁଁ ଜାଣିନି, ଆଉ ମୁଁ ଯେତେ କହିଲା ବେଳକୁ ମୋ କଥା କେହି ବିଶ୍ୱାସ ବି କରୁନା।
ଆରେ ତୁ ଯଦି ସତ କହିବୁ ତାହେଲେ କାହିଁକି କିଏ ବିଶ୍ୱାସ କରିବେ?
ଜଣେ ପୋଲିସ ହିସାବରେ ନୁହଁ, ଜଣେ ସାଧାରଣ ମଣିଷ ହିସାବରେ ମୋ କଥା ଟିକେ ଥରେ ବିଶ୍ୱାସ କରନ୍ତୁ।
ଆଉ କଣ କହ?
ପ୍ରକୃତରେ ଏଇ ଡ୍ରଗ୍ସ ବିଜନେସ୍ ଆପଣଙ୍କ ସାର୍ଙ୍କ ପୁଅ କରୁଛି।
ଆମ ସାର୍ଙ୍କ ପୁଅ? ତୋ ମୁଣ୍ଡ ଠିକ ଅଛି ତ?
ସେଦିନ ମତେ ଡ୍ରଗ୍ସ ନେବା ପାଇଁ କହୁଥିଲା, ମୁଁ ମନା କଲି। ବିଚାରି ମୋ ହାତକୁ କିଛି ନ ଜାଣି ନ ଶୁଣି ସେ ଡ୍ରଗ୍ସ କେସ୍ରେ ଫସିଗଲା, ଆଉ ହାଜତକୁ ଯାଇ ଗୋରୁ ଗାଈଙ୍କ ଭଳିଆ ମାଡ଼ ଖାଇଲା। ମତେ ଲାଗୁଛି ମତେ ଫସେଇବା ପାଇଁ ସେ ବୋଧେ ପ୍ଲାନ୍ କରିଛି।
ମତେ କହିଲୁ କହିଲୁ, ଆଉ କାହାକୁ କହିବୁନି, ନହେଲେ ତୋ ଜୀବନ ଚାଲିଯିବ।
ସାର୍, ଯଦି ଆପଣ ମୋ କଥା ଅବିଶ୍ୱାସ କରୁଛନ୍ତି ତାହେଲେ ମକସଦ ମିଆଁ କତିକି ଯାଆନ୍ତୁ, ସେ ଆପଣଙ୍କୁ ସବୁ ସତ କଥା କହିଦେବ।
ମକସୁଦ ମିଆଁ?
ହଁ, ମକସଦ ମିଆଁ, ନିଶା କାରବାରର ବାଦଶାହ। ଆପଣଙ୍କ ସାର୍ଙ୍କ ପୁଅ ଆଉ ମକସଦ ମିଆଁ ଦି ଜଣ ମିଶି ଏ ଡ୍ରଗ୍ସ ବିଜନେସ୍ କରୁଛନ୍ତି। ସେ ପୋଲିସ ଅଫିସର ପୁଅ ବୋଲି ତାକୁ କାହାର ସନ୍ଦେହ ହଉନି, ଆଉ ଆମ ଭଳି ନିରୀହ ଲୋକଙ୍କୁ ଧରି ଆଣି ହାଜତରେ ପୁରେଇ ଗୋରୁ ଗାଈକି ପିଟିଲା ଭଳିଆ ବାଡ଼େଇ ଚାଲିଛି। ଯାଆନ୍ତୁ ସାର୍, ଆପଣ ସେ ମକସଦ ମିଆଁ କତିକି ଯାଆନ୍ତୁ, ସବୁ ସତ କଥା ଜାଣିଯିବେ ସାର୍, ସବୁ ସତ କଥା।